ତ ଏବେ ଆମେ ଚୁଇଁ କାମ କରିବା ଷ୍ଟାର୍ଟ କରିଦେଲା। ଏଗୁଡ଼ା ପତ୍ର ଦବ, ତାପରେ ପୁଣି ଖାଇସାରିଲା ପରେ ପୁଣି ପତ୍ର ଉଠେଇବ। ଏଇ ବି ଅନା ବି କେତେ ବି ଚାରିଟା ବି। ଆଉ ଏବେ ସେ ଆମ ଘେରା ଫୁଟେଇକି ସେ ତାର ଫାର ଛିଡ଼େଇକି ପଳେଇଲାଣି ସିଆଡ଼େ। ଏ ଆଉ ଗୋଟେ କିଆରି ଯାଇକି କାହାର ପଶିଲାଣି। Hey guys, good morning, welcome to my new vlog. ତ ଗାଇଜ, ଆମର ଆଜି ଗୋଟେ ଭୋଜି ଅଛି ଆମର ଘର ସାମ୍ନାରେ। ଚୁଇଁ ତାର ପୁରା ସକାଳୁ ସେଇଠି ବୁଲୁଛି। ଟୋଟାଲ ତାକୁ ଡାକିଲା ବେଳକୁ ବି ଶୁଣୁନି। ତାର ମନ ଇଚ୍ଛା ଆସୁଛି, ପୁଣି ପଳଉଛି। ସେଇଠି ସକାଳୁ ଯାଇକି ସେଇଠି ବସିଛି। ଭୋଜି ହେଇସାରିଲାଣି? କେତେ ବାଟ ଗଲାଣି ମତେ ଟିକେ କହନି। ଭାତ ହେଇସାରିଲାଣି? ତୁ ଆଜି ପତ୍ର ଉଠେଇବୁ? ତୁ ପା ସକାଳୁ ଏଠି ନାଞ୍ଜେଇ ଯାଇକି ପୁରା ଭୋରୁ ଭୋରୁ ଯାଇକି ଉଠିକି, ପୁରା ଭୋରୁ ଉଠିକି ଯାଇକି ସେଠି ରୋଷେଇଆ କତିରେ ମାମଲି କରୁଛି। କାହିଁ ଯେବେ ଆମେ ଚୁଇଁ ବଲ୍ ମାରି କୋଉଠି ହଜି ଦେଇଛି। ବଲ୍ ବାଦଲ ତାର ଖେଳୁଥିଲେ, ପୁରା ମାରିଛି କୁଆଡ଼େ, ସେ ବଣ ଭିତରେ ପଶେଇ ଦେଇଛି। ଆଉ ପାଉନାହାନ୍ତି ଖୋଜି ଖୋଜି। ମୁଁ ଯାଏ ଦେଖେ, ନହେଲେ କାନ୍ଦିବ ଆମ ଚୁଇଁ। ବଲ୍ ହଜିଗଲା ମାନେ କାନ୍ଦିବ। କୁଆଡ଼େ ମାଇଲ ବେ? ଆବେ ଏଠୁ ଆଉ ପାଇବ ନା ସେ ବଣ ଭିତରେ ଯା। ସେ ତ ଭିତରେ ଯୋଉଭଳିଆ ହେଇଛି, ପୁରା ଗୁମ୍ଫା ଭଳିଆ ହେଇଛି। ଆ ଭିତରେ ଆଉ ପାଇବ ନା, ପୁରା ଗୁମ୍ଫା ଭଳିଆ ହେଇଛି ତା ଭିତରଟା, ମିଳିବନି ଆଉ ବଲ୍। ଦେଖେ, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ। ମିଳିଲା? କୋଉଠି ପଡ଼ିଛି? ରହ, ତୁ ଯା ନା, ମୁଁ ଯାଏ। ଆଉ ଖେଳନା, ଫାଙ୍କାରେ ଖେଳ ଯାଏ। ତ ଫାଇନାଲି ଗାଇଛି, ବଲ୍ ମିଳିଗଲା। ଧରି ଚାଲ। ତ ଏବେ ଗାଧେଇକି ପଳେଇ ଆସିଲି। ଭୋଜି ବି ହେଇସାରିଲାଣି। ଆଜି କେହି ନାହାନ୍ତି, ଅଜି ଘରେ ସବୁ କୁଆଡ଼େ ପଳେଇଛନ୍ତି। ଆକାଶ ଆସିବ, କିଶନ ଆସିବ। ଚୁଇଁ ଆମର ଏଠି ଖେଳୁଛି ରାସ୍ତାରେ। ଖାଇବାକୁ ଯିବା? ଖାଇ ତୁ ପା ସକାଳୁ ଏଠି ଅନେଇଛୁ। ଆଉ ଏବେ ଆସି ପହଞ୍ଚିଗଲେ କିଶନ, ଆକାଶ। କିଶନ, ନୂଆ ଡ୍ରେସ୍ ଆଉ କଣ? ଚାଲ, ଛାତ ଉପରେ ଖିଆ ହବ, ଚାଲ ଚାଲ। ଏବେ ହାତ ହଲେଇଲା। ତ ଏବେ ଆମେ ଚୁଇଁ କାମ କରିବା ଷ୍ଟାର୍ଟ କରିଦେଲା। ଏଗୁଡ଼ା ପତ୍ର ଦବ, ତାପରେ ପୁଣି ଖାଇସାରିଲା ପରେ ପୁଣି ପତ୍ର ଉଠେଇବ। ଏଇ ବି ଅନା ବି କେତେ ବି ଚାରିଟା ବି। ହେ ଦେ, ଗୋଟେ ଗୋଟେ ଦେ। ହଁ ଦେ, ହଁ ସେ ହେଇଗଲା, ହେଇଗଲା। ଦିଟା ଅଛି, ଦିଟା ଅଛି। ଏ ନେ ନେ।
From diving in the deep end.
ହଉ, ଆମର ଏବେ ଖାଇବା ସରିଗଲା। ପତ୍ର ଉଠେଇବା ଆଉ ଗୋଟେ ରହିଛି। ଥା, ଆମେ ଯାଉଛୁ। ହଁ, ଖାଇକି ଆସିବୁ, ଲାଷ୍ଟକୁ ପତ୍ର ଫତ୍ର ଉଠେଇକି ଆସିବୁ। ବି ଏଟା ଏମିତି କଣ ଦେଖାଯାଉଛି? ଜାଗାଟା ଖତରନାକ ଦେଖାଯାଉଛି ପୁରା। ତଳକୁ ଅନେଇ ଦେବୁ ଯଦି ଡରିବୁ। ଚୁଇନା ବା ଏଠି ଦଉଛି ପତ୍ର। ଆଜି ସମସ୍ତଙ୍କର ଏଇଠି ଭୋଜି ନା କଣ?
ବିଲ ଗୋଟେ ସେଣ୍ଡ ପଶି ଖାଉ ଜାଣି ଗୋଡେ।
ଦେଖାଯାଉଛି।
ହଁ ବା, ଯାଉଥିଲି ଘାସ ଫେରିକି ଆଇନି। ବୋରିଂ କତିରେ ବାଡ଼ି ନେଇକି ଜାଣି ତାକୁ ଦେଖି ଗୋଡେ।
ଯାଉ ଯାଉଛି। ସେଣ୍ଟ ଗୋଟେ କୋଉଠି ପଳେଇଲା। ମୁଁ ଯାଏ, ସାଇକେଲ ନେଇକି ପଳାଏ, ଗୋଡ଼େଇ ଦେଇକି ଆସେ। ଗାଇଜ, ଏବେ ଆସି ବିଲରେ ପହଞ୍ଚିଗଲି। ମୁଁ ଆଗେ ଦେଖେ ସେ କୋଉଠି ପଶିଛି। ଖାଇକି ଆସି ଜଷ୍ଟ କୁହନା, ମୋ ପେଟଟା କ'ଣ ହେଲା, ଦୌଡ଼ିକି ଆସିନି। କୁଆଡ଼େ ପଇଛି ମୁଁ ଆଗେ ଦେଖେ। କୋଉଆଡ଼େ ଗୋଟେ ବାଟ କରିଦେଇକି ସେ ପଳେଇ ଯାଇଥିବ। କାହିଁ ଦେଖା ହଉନି ବି ସେ କୋଉଠି ପଇଛି। ଗାଇ, ସେଣ୍ଟଟା ଯାଇକି ସେଇପଟେ ଅଛି। ମାଲ, ଏ ଏରିଆ ଯେଉଁ ଭଳିଆ ଡର ମାରୁଛି, ଖାଲି ସାପ ଏରିଆ। ଆଗେ ଦେଖିକି ତାକୁ ଗୋଡ଼େଇ ଦିଏ, ତାପରେ ଗୋଡ଼େଇମି କୋଉପଟେ ମୁଁ ବି ସେଇଆ ଭାବୁଛି। କୁଆଡ଼େ ପଶିଯାଇଛି ଗୋଟେ। ଗାଇ, ସେପଟେ ବାଟ ନାହିଁ, ସେ ତାର କୁଆଡ଼େ ତଡ଼ି ତଡ଼ିକା ଚାଲିଛି। ତାକୁ ଏଖୁଣା କାଢ଼ିମି କୋଉପଟେ ଟେନସନ୍ ହେଲାଣି। ଏବାରେ ସବୁଆଡ଼େ ତାର ଘେରା ହେଇଛି। ସେ ତାର କୋଉ ପଟେ ପଶିଥିବ, ସେପଟେ ତ ବାଟ ପାଇବନି, ଛିଡ଼େଇ ଛିଡ଼େଇକି ଯିବ ସେ। ଏ ଯାଇ ବୁଲିଲାଣି ସେ ଘେରା ଭିତରେ। ଆଉ ଏବେ ସେ ଆମ ଘେରା ଫୁଟେଇକି ସେ ତାର ଫାର ଛିଡ଼େଇକି ପଳେଇଲାଣି ସିଆଡ଼େ। ଏ ଆଉ ଗୋଟେ କିଆରି ଯାଇକି କାହାର ପଶିଲାଣି। ପଳଉ, ସିଧା ସିଧା ପଳେଇନେ ଗୋଟେ ଟେନସନ୍ ଯିବ। ଯାଇକି ଗୋଟେ ମଝିରେ ପଶିଗଲାଣି। ସେଠି ତାକୁ ଗୋଡ଼େଇ ବି ହେବନି। ସେ କୁଆଡ଼େ ଗଲାଣି, ସେ ଯାଉ ତାର କୁଆଡ଼େ ତଡ଼ି ତଡ଼ିକା ଯାଉଛି। ସେପଟେ ବି ବାଟ ନାହିଁ। ସେ ଗାଈକି ଆଉ ଗୋଡ଼େଇ ହେବନି। ତାକୁ କୁଆଡ଼େ ଗୋଡ଼େଇବ? ସେ ତାକୁ ଯେତେ ଗୋଡ଼େଇବ, ସେ ତାର ହିଡ଼େ ହିଡ଼େ ପୁରା ବିଲ ସାରା ହିଡ଼, ସେ ତାର ବିଲେ ବିଲେ ବୁଲିବ। ବେକାର ଆସିକି ତାକୁ ମାନେ ମୁଁ ତ ହଇରାଣ ହେଉଛି ହେଉଛି, ସେ ତାର ବୁଲୁଛି ଚାରିପଟ। ତାର ବଢ଼ିଆ ଏଇଖୁଣା ଖାଇବ। ପୁରା ଘେରାରେ ପଶିଗଲା ମାନେ ଆଉ ସେ ବାହାରି ପାରିବନି। ତାର ଖାଇବ ଏଇଖୁଣା ଚାରିଆଡ଼େ ବୁଲିକି। ବାକି ଆମର ଆଜି ଧାନ କଟା ହେଇଥାନ୍ତା, କିନ୍ତୁ ବାପା ମନା କରିଦେଲେ। ବାପା କହିଥିଲେ ନିଜେ କାଟିବା ପାଇଁ, ଦେଖିଲା ବେଳକୁ ପୁଣି ଆମ ଯେଉଁ ଧାନ ମୂଳ ଗୁଡ଼ାକ ଶୁଖିନି, ସେଗୁଡ଼ା କଞ୍ଚା ହେଇଛି। ଶୁକ୍ରବାର କଟା ହେବ ଫାଷ୍ଟ। ଆଜି ହେଉଛି କି ବାର? ଆଜି ରବିବାର। ରବିବାର, ଶୁକ୍ରବାର ଯାଇ କଟା ହେବ। ତାକୁ ମୁଁ ଗୋଡ଼େଇକି ବାହାର କରିପାରିଲିନି, ସେ ଯାଇ ପଶିଗଲା ସେ ଭୁଆ କିଆରିରେ।
ଅଛି ତା ଭିତରେ?
ହଁ।
ବାପା ଆଇଲାଣି, କହିନ ଯିବ।
ଆଉ ସିଏ ବା ତାକୁ ଗୋଡ଼େଇ ଦେନି, ସେ ତଳେ ତଳେ ସେ ଭିତରକୁ ପଳେଇଲା।
ସେଇଆ ବା ସିଧା।
ଆଉ ସେଠି ତ କାଢ଼ିବାକୁ ବି କଷ୍ଟ। ତ ଏବେ ଏଠି ଖେଳ ହେଉଛି। ଆଜି କେହି ନାହାନ୍ତି, ସବୁ ନିଜ ନିଜ କାମରେ ପଳେଇଛନ୍ତି। ଦୁଇ ତିନି ଜଣ ଏଠି, ଦୁଇ ଜଣ ସେଠି, ଦୁଇ ଜଣ। ଆଜି ପୁରା ଫାଙ୍କା, ସବୁ ଆଜି ନିଜ ନିଜ କାମରେ ବ୍ୟସ୍ତ। ହୋଇ, ସେଠି କାହିଁ ବସିଛୁ? ଛିଡ଼ା, ବଲ୍ ଆସିବ ଧରିବୁ। ତୁ ପକେଇ ପାରିବୁନି। ହେ ହେ ଅନା, କୁଆଡ଼େ ଫୋପାଡ଼ି ଦଉଛି ସିଆଡ଼େ? କୁଆଡ଼େ ଫୋପାଡ଼ୁଛୁ ବଲ୍ଟାକୁ? ତୁ ପା ପକେଇ ପାରିବୁନି, ସେ ତ ଆଡ଼େ ବଙ୍କା ପକେଇବୁ। ହେଇ ଛିଡ଼ା ଭାଇ, ମାମଲି ଗାଡ଼ି ପକା ପକା ପକା। ଓଇ ଧନ, ଆଗରୁ ଉଠୁ। ଏଇ ଉଠିବୁ ନା? ଉଠେ ଏଠୁ, ପକା ପକା ପକା। ଏ ଏ। କଣ ହେଲା? ଯାଉ ଯାଉଛି ର, ସନ୍ଧ୍ୟା ହେଇନି। ଏଇ ବୋଉ ପାଟି ଗଲାଣି, ପଳେଇ ଚାଲ, ମାରିବ ଆସି ବୋଉ।
ହଉ ଯା, ପକା ଦେ ଦିଟା, ସେ ବଲ୍ ଦିଟା ପକଉ। ଯା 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 ଯା। ହଁ ଯା, ମେଞ୍ଚେ ନୁହଁ, ଦିଟା ପକେଇବୁ, ଯା। ଏ ଯା, ପକା ଯା। ହଉ ପକା ପକା ପକା। ବେ ପକଉନୁ। ଧ ଧ ଧ। ଏଇଗୁଡ଼ା ଗୋଟେ ବଡ଼ ଚାରି ଖାଇବୁ। ତ ଏବେ ଖେଳ ସରିଗଲା, କିଏ ହାରିଲା କିଏ ଜିତିଲା ମୁଁ ଜାଣିନି। ଏବେ ସେ ଷ୍ଟମ୍ପ ନେଇକି ପଳେଇଲା ଘରକୁ। ଏଇ ଭାଇ, ହଜିବ ବଲ୍, ଘରୁ ଚାଲା। ଗୋଡ଼ ଠିକ୍ ଅଛି ବା, ଧୋଇବି କଣ? ଖାଲି ମୁହଁ ଧୋଇକି ପଳେଇ ଆଇଲି, ଗୋଡ଼ଟା କ'ଣ ଧୋଇବା ଦରକାର? ମୁଁ କୁହାଯାଇଥିନି।
ସିଧର ବାଟରେ କ'ଣ କର?
ସେଇ ବାଡ଼ିରେ ଖେଳୁଥିନି ଏଠି, ଆଉ କ'ଣ କରୁଥିନି?
ସିଧର ବାଟରେ ଖେଳୁଛୁ, ବାଲିପୁର ଯାଇଥିଲୁ, ସେଦିନ ଗୋଟେ ଗୋଟେ ଆଇଲୁ ସିଧର ବାଟରେ।
ତାପରେ ଆସି ଗୋଡ଼ ଧୋଇଥିନି ବା।
ଧୋଇଥିବୁ ତୁ।
ଆଉ କ'ଣ?
ତୁ ଧୋଇଥିବୁ ପା।
ଧୋଇକି ଆଇଛି।
ଗୋଡ଼ା ଧୋଇବୁ।
ଧୋଇକି ଆଇଛି ବା, କାହିଁ ବକୁଛୁ? ଯା, ଯାତ୍ରା ଦେଖିବୁ ଯା। ଆଜି ମଶା ଗୁଡ଼ା ପ୍ରବଳ ହେଉଛନ୍ତି ଆମ ଗୁହାଳରେ। ଗାଈଙ୍କ ପାଇଁ ଅଣ୍ଡା ଖୋଳ ଗୁଡ଼ା ନେଇ ଆସିଲେ ଠିକ୍ ହୁଅନ୍ତା, ଲଗେଇଦେଲେ ଆଉ ମଶା ଲାଗୁନାହାନ୍ତି। ଏଠି ଅନ୍ଧାରରେ ମଶା ଗୁଡ଼ା ପ୍ରବଳ। କ'ଣ ହେଲା କି?
ବୋକା ଯେମିତି ଅନାନ୍ତିନି।
ତୁ ଯେଭଳିଆ କହୁଛୁ ମାନେ କଣ ଜାଳ
ଘଷି ଦଉନୁ, ଘଷି ଦଉନୁ ତତେ କଣ?
ଆମେ ଘଷି ଦଉନି, ଆମେ କଣ ଦଉଛେ?
ଜାଳ ଗୁଡ଼ା ନାହିଁ କି ମୁଁ ସେଇଥିପାଇଁ ଘଷି ଆଣି ଖାଲି ଫୁରଫୁରିକି ଘଷି ଜାଳି, ଜାଳ ଜଳିଗଲେ କଣ?
ଘଷି ଗୁଡ଼ାକ ଜଳିବ ନା ଧୂଆଁ ହବ?
ହଁ, ଶୁଖିକି ପୁରା ଅଛି। ଆମ ଘଷି ଗୁଡ଼ା କିଏ ଢାଳ ଢାଳ ସବୁ ଭାଙ୍ଗିଦେ, ଆଉ କାହାରି ଘଷି ଭାଙ୍ଗୁନି, ଆମର ଘଷି ଚୁନା ହେଇଗଲା ପୁରା।
ଭାଙ୍ଗିଦେ, ସେଇ ଚୁଇଁ ଚଢ଼େଇଥିଲା ସାଇକେଲ ନା କଣ?
ଏ ମୁଣ୍ଡୁ ସେ ମୁଣ୍ଡ ଚୁଇଁ ଚଢ଼େଇ ଭାଙ୍ଗିଦେଲା ପୁରା ଚୁନା। ଆମ ଘଷି ଗୁଡ଼ା ହେଇକି ସୁଦୁ ସୁନା ପାଇଁ।
ଆଉ କିଏ ଭାଙ୍ଗିଲା?
ସେ କିଏ କିଏ ଭାଙ୍ଗିଛନ୍ତି ଜମା ଜାଣିନି। ମୁଁ ଆଗେ ପକେଇନି ବୋଲି ତାଙ୍କର ହିଂସା ବାହାରିଲା।
ହଁ।
ହଁ ବା।
ତୁ ଘଷି ପକେଇଥିଲୁ ବୋଲି ହିସାବ କରିଦଉଛୁ।
ଆମ ଟୋଟାଲ।
ମାନେ କଣ ତୋରି ଏକା ଭାଙ୍ଗି, ଆଉ କାହାର?
ଆଉ କାହାର ଭାଙ୍ଗିଦେବା?
ଗାଇଜାନ, ଆମେ ଟିକେ ଘଷି ପକାଇଲେ ବି ହିସାବ ଚାଲିଛି, ଭାଙ୍ଗି ଦେଇଛନ୍ତି ଆମ ଘଷି ଗୁଡ଼ାକ।
ଆମ ଘଷି ଟୋଟାଲ ଭଲ ନାହିଁ ସବୁ ଭାଇ ଖଣ୍ଡ।
ସବୁ ଭାଙ୍ଗି ଦେଇଛି, ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ପଇସା ଦେ, ଗୋଟେ ସ୍ୱେଟରଟା ଆଣିବା।
କଣ?
ମୋର ଗୋଟେ ସ୍ୱେଟର ନାହିଁ। ଆଜି ଗୋଟେ ବାହାଘରିଆ ଥିଲା, ଗଲିନି।
ତୋର ସେଇ ତିନିଟା କଣ ହେଇଛି?
ସେଗୁଡ଼ା ଭଲ ଲାଗୁନି ପିନ୍ଧିବାକୁ।
ଭଲ।
ଗାଇଜ, ଆଜି ଗୋଟେ ବାହାଘର ଥିଲା, ବାହାରେ ଯାଇଥିଲେ ଭଲ ହେଇଥାନ୍ତା ଭୋଜିଟେ। ଆଜି ଦିଟା ଭୋଜି ଅଛି। ଆଜି ଦିଟା ଭୋଜି ଥିଲା, ବେକାର, ଇଚ୍ଛା ହଉନି ଯିବାକୁ।
ସେଇ ସୁଇଟର ପିନ୍ଧିକି ଆଇଲା।
ଏ ସ୍ୱେଟର ଗୁଡ଼ା ମଳି ହେଇଛି ବା।
କି ସଫା କଲୁ?
ତୁ କ'ଣ କରୁଛୁ?
ଅତି ତମର ପୁରା ତମ କହୁଛ ଆମର ଯାହା ଚାଲୁଛି।
ଗୋଟେ ଚଲଉନୁ।
ଆଉ ଗୋଟେ ଭିତରେ ଥିଲା, ପିନ୍ଧିକି ଗଲୁ।
ଆଉ ଗୋଟେ କୋଉଠି ଭିତରେ ଅଛି ମୋର ଆଉ?
ଆଉ ଗୋଟେ ନାହିଁ।
ମୋର ଆଉ କୋଉଠି ଅଛି?
ଆଉ ଗୋଟେ ସଲ୍ଭ କରନ୍ତେ ନାହିଁ।
ସର୍ଫ କଲର?
ହଁ।
କାହିଁ, ଏ ଯେ ଛୋଟିଆଟା?
ସେଟା ଛୋଟ ହଉଛି ତୋତେ।
ସର୍ଫ କଲର ମୋର କୋଉଠି ଥିଲା?
ଆଉ ଗୋଟେ ବା ଅଛି ସୁଇଟରଟା ତା ଭିତରେ।
କିଏ ଜାଣେ ଗାଇଜ, ମୋର ଆଉ ଗୋଟେ ସ୍ୱେଟର ଅଛି, ମୁଁ ଜାଣିନି, ବୋଉ ଜାଣିଛି କୋଉଠି ସର୍ଫ କଲର କହି ମୁଁ।
ଫେର କାଢି ତତେ ଦେବି, ସେଟା ମଳି କରି ପକେଇଦେ।
ଆଉ ଗୋଟେ କୋଉଠି ସର୍ଫ କଲର ଥିଲା? ଗାଇଜ, ମୁଁ ଟିକେ ଦେଖେ ମୋର କୋଉଠି ସର୍ଫ କଲର ସ୍ୱେଟର ଅଛି। କାଢୁନୁ ଟିକେ।
ଯାଉନୁ, ଚେୟାର ଆଣି ସେଇଟା ହାତ ପାଇବ।
ଏଇଟା ପାଇବନି ହାତ। ଓଇ। ପାଉନି ହାତ। କୋଉଠି ଆ ଦେହରେ ସର୍ଫ କଲର ଥିଲା?
ଫେର ଏଟା କାଢିକି ମଳି କରି ପକେଇଦେ।
ନା, ମୁଁ ଟିକେ ଦେଖେ ସର୍ଫ କଲର କୋଉଠି, ମୁଁ ତ ଜାଣିନି, ତୁ କହୁଛୁ ନା ସେ କଥା।
ତୁ ଅଖାରେ ଭିଡ଼ିଓ ବନ୍ଦ, ତୋ କିଛି ନାହିଁ, ଅଖାରେ ପକେଇ।
ଆମର କ'ଣ ଅଛି ଏଇଟା କ୍ୟାପ୍ ଫ୍ୟାପ୍ କିଛି ନାହିଁ।
ତୋର ତିନିଟା ସେ ଦିଟାଙ୍କର ଥିଲା।
ହଁ, ଏଇଟା ଥିଲା ଆରଥର। ହଁ, ଠିକ କଥା। ଗାଇଜ, ଏଇଟାର ଟୋପି ଫୋପି କିଛି ନାହିଁ, ଏଇଟା ରହିକି ସବୁ କୋଚା ମୋଚା ହେଇଯାଇଛି। ଏଇଟା ଶୀତ ସମ୍ଭାଳିବନି ଏଗୁଡ଼ା। ଏଇଟା ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଯାହା, ନହେଲେ କିଛି ନାହିଁ। ଅନୁଜ।
ଅନେଇ ନାହିଁ।
ଆଉ କ'ଣ, ସେ ରାତିରେ ତାକୁ କାହିଁକି ଅନ୍ଧାରରେ ନେଇକି ଆଇଛି? ତା ମୁହଁକୁ ବଜାନି ଗୋଟେ, ମତେ ଦେଖିବାକୁ। ସିଏ ଦେଖିନି କନଫ୍ୟୁଜ ହେଇଗଲାଣି, କୋଉଠିକି ପଳେଇ ଆଇଲା।
ତୁ କଣ ପାଇଁ ରାତିରେ ତାକୁ ଆକର ମାକର ନେଇକି ଆସିଛୁ ଛୁଆକୁ?
ମୋ ନାନୀ ଦେଖିନି, ସେ କିଛି ଜାଣିପାରୁନି। ଇସୁ।
କଣ ପାଇଁ ତାକୁ ନେଇକି ରାତିରେ ଆସିଥିଲୁ?
ଇସୁ, ତ ମାଆକୁ ଦିଟା ବଜଉନୁ ଚାପୁଡ଼ା, ତ ମାଆକୁ ଦିଟା ବଜଉନୁ।
କଣ ପାଇଁ ରାତିରେ ତାକୁ ନେଇକି?
ସିଏ ଜାଣିପାରୁନି କୋଉଠି ଶୋଇଥିଲା, ହଠାତ୍ ପଳେଇ ଆଇଲା।
ଆଗେଇ ରାତିରେ ତତେ ନେଇକି ପଳେଇ
ମୋ ଝିଅ।
ତୁ ତାକୁ କାହିଁକି ନେଇକି ଯାଇଥିଲୁ?
କଣ ପାଇଁ ରାତିରେ?
ହଁ, ବ୍ୟାଗ ନ
ଗୋଟିଏ ଦେମି ଆଣିଛୁ ନା?
ରାତି ରାତିଆ ଧରି ଚାଲି ହାୱା ଖାଇ ଖାଇ ଆଇଥିବ।
ଆଉ ସୁଯୋଗ ଦିଅ, ମୁଁ ଭଲ ହଉନି, ତାକୁ ନେଇକି ରାତିରେ ଚାଲି ଆଇଲା।
ସିଏ କିନ୍ତୁ ଅନଉଛି ଦେଖିନି କଟମଟ କରିକି, ସିଏ ଖାଲି କ୍ୟାମେରାଟାକୁ ଅନଉଛି, କେବଳ କ୍ୟାମେରାଟାକୁ ଅନେଇବ।
ମାମୁଁ ଗୋଟେ କଣ
ତାକୁ ଯେତେବେଳେ ଫୋନଟା ଫୋନ ରେକର୍ଡିଂ କରି ମାନେ ସେ ଖାଲି କ୍ୟାମେରା ଅନେଇବ।
ବସ ନା, ତାକୁ ରାତିରେ କଣ ପାଇଁ ନେଇକି ଆସିଥିଲ? ମୋ ଛୁଆ ରାତିରେ।
ଏଇ ତ ମଶା କାମୁଡୁଛନ୍ତି ବେ, ତା ମୁହଁ ଗୁଡାକ ଅନା ଫୁଲେଇ ଦେଇଛନ୍ତି।
ଝିଅକୁ କାମ ମଶା କାମୁଡ଼ି ଦେଇଛି।
ତୁ ଆଣିଛୁ, ନିଜେ ଗିଳିଦେଲି, ମୁଁ କୋଉଠି ଖାଇଛି? ଗାଇଜ, ଡମ୍ବୁ ନେଇକି ଆଇଛି ବ୍ରେଡ୍ ଚପ୍, ଆଳୁ ଚପ୍, ଦିଟାଙ୍କ ଚପ୍। ଆଉ ଏବେ ଡମ୍ବୁ ଆସିବ, ଲିପି ହବ, ଡମ୍ବୁ ଇପି ଖାଇକି ଯିବ। ଇସୁ, ତୁ କ'ଣ ଖାଇବୁ?
ମୋର ଏଠି ଫେମସ୍ ଜିନିଷ କ୍ଷୀର।
ଆମ ଇସୁ ଏଠି ଦେଖୁଛି କେମିତି କ'ଣ ରୋଷେଇ ହେଉଛି, ତା ମା ପାଇଁ ରୋଷେଇ ହେଉଛି। କହିଦେନି ଟିକେ, କହିଦେ ମୁଁ କ'ଣ ଖାଇବି କହିଦେନି। ତ ଏବେ ଇପି ହେଇଗଲା। କ'ଣ କହୁଛୁ? ତ ଏବେ ରାତି 12ଟା ବାଜିଲାଣି, ଏଡ଼ିଟ୍ ସରିଗଲା। ଆଜି ବେଣୁ ସରିଗଲା। ନାନୀ ହେରି ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ ବି, ଖାଇ ପିଇ ଦେଇ ପଳେଇଲେ ସାଙ୍ଗେ ସାଙ୍ଗେ। ତ ମୁଁ ଏଗୁଡ଼ା ଯାଉଛି ଶୋଇପଡ଼ିବି, ନିଦ ଲାଗିଲାଣି। ତ ବ୍ଲଗ୍ ଏଡ଼ିଟ୍ ସରିଲା ପରେ ଆଉ କିଛି ଟେନସନ୍ ନାହିଁ। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.